କରୋନା କଟକଣା ଭିତରେ ମାଗଣା ଶିକ୍ଷା ସହ ନିଯୁକ୍ତି ଦେଉଛି ବାଲେଶ୍ୱର ସହରର ସିପେଟ। ନିଯୁକ୍ତିର ନୂଆ ଅଧ୍ୟାୟ ସୃଷ୍ଟି କରିବା ସହିତ ପ୍ଲାଷ୍ଟିକ୍ ଶିଳ୍ପର ବିକାଶ ପାଇଁ ଗଢ଼ିଛି ନୂଆ ନୂଆ ବିଶ୍ୱକର୍ମା। 7000ରୁ ଅଧିକ ଯୁବକ ଯୁବତୀ ସିପେଟରୁ ପ୍ରଶିକ୍ଷଣ ନେଇ ରାଜ୍ୟ ଓ ଦେଶ ବାହାରେ ନିଯୁକ୍ତି ପାଇବା ସହ ମୋଟା ଅଙ୍କର ରୋଜଗାର ବି କରୁଛନ୍ତି।
ନିଯୁକ୍ତିର ନୂଆ ଅଧ୍ୟାୟ ସୃଷ୍ଟି କରିଛି Central Institute of Engineering and Technology ବା ସିପେଟ। ପିଲାଙ୍କ ପାଇଁ ମାଗଣାରେ ପାଠପଢ଼ା, ହଷ୍ଟେଲ, ରହିବା ଖାଇବା ବ୍ୟବସ୍ଥା ହୋଇଛି। କେବଳ ସେତିକି ନୁହେଁ, ଟ୍ରେନିଂ ପରେ ନିଯୁକ୍ତି ବି ମିଳୁଛି। ସାମାଜିକ ଦୂରତା ରଖି ମାସ୍କ ପିନ୍ଧି ପାଠ ପଢୁଛନ୍ତି ପିଲା। ଥିଓରି ପଢ଼ିବା ସହ ପ୍ରାକ୍ଟିକାଲ କ୍ଲାସ୍ ବି ହେଉଛି। ଉନ୍ନତ ମାନର ମେସିନରେ chair, table, bucket, pipe, polythene, roll ଏମିତି କେତେ କ'ଣ ପ୍ଲାଷ୍ଟିକ ସାମଗ୍ରୀ ତିଆରି କରୁଛନ୍ତି ଛାତ୍ରଛାତ୍ରୀ।
ମୁଁ ଜାଣିଲି କି ଆମର ସେଠି ହେଉଥିଲା, ଆମର ଏଇ ଡେଭଲପମେଣ୍ଟ ତରଫରୁ ଗୋଟେ ସ୍କିଲ୍ ପଡ଼ିଥିଲା, ତ ମୁଁ ସେଇଠୁ ଜାଣିକିନା ଏଠିକି ଆସିଛି। ନାଇଁ, ଏଠି ପୁରା ଫ୍ରିରେ ସବୁ ମାଗଣାରେ ହେଉଛି, ଆମର OSDA government ତରଫରୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଏଠି ପଢି ସାରିଲା ପରେ ଚାକିରି ମିଳିବ ନା?
ଆଜ୍ଞା, କମ୍ପଲସରି 100% ଜବ୍ ମିଳିବ।
ପ୍ଲେସମେଣ୍ଟ ଆମର ତ ଏଠି 100% ଦିଆଯାଉଛି। ଯେହେତୁ ଏଇଟା OSDA ତରଫରୁ ଏମାନଙ୍କୁ ଟ୍ରେନିଂ ଦିଆଯାଉଛି, ତ ଏଠି 100% ସେମାନଙ୍କୁ ପୁରା ସମ୍ପୂର୍ଣ୍ଣ, ମାନେ ପୁରା ସମ୍ପୂର୍ଣ୍ଣ ମାଗଣାରେ ଖାଇବେ, ପିଇବେ, ପଢ଼ିବେ, ତା ସହିତ ତାଙ୍କୁ ଜବ୍ ପ୍ରୋଭାଇଡ଼ କରାଯାଉଛି।
ସିପେଟ୍ରେ 2 ବର୍ଷିଆ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଓ 3 ବର୍ଷିଆ Diploma in Plastic Technology course ସହ 6 ମାସିଆ ଫ୍ରି କୋର୍ସ ରହିଛି। ନିଶ୍ଚିତ ନିଯୁକ୍ତିର ସୁଯୋଗ ଥିବାରୁ ବିଭିନ୍ନ ସ୍ଥାନରୁ ପିଲା ଆସି ଏଠାରେ ଟ୍ରେନିଂ ନେଉଛନ୍ତି। 7000ରୁ ଅଧିକ ଯୁବକ ଯୁବତୀ ସିପେଟ୍ରୁ ପ୍ରଶିକ୍ଷଣ ନେଇ ରାଜ୍ୟ ଓ ଦେଶ ବାହାରେ ନିଯୁକ୍ତି ପାଇବା ସହ ମୋଟା ଅଙ୍କର ରୋଜଗାର ବି କରୁଛନ୍ତି।
ଏଇଟା ପୁରୀରେ ହେଉଥିବା ଗୋଟେ ନିଯୁକ୍ତି ମେଳା ମାଧ୍ୟମରେ ଆକୁ ଜାଣିବାକୁ ପାରିଲି। ତାପରେ ମୋର ହେଉଛି ବଡ଼ ଭାଇମାନେ ସମସ୍ତେ ଏଠି ପଢ଼ୁଛନ୍ତି, ସେମାନେ ଡିଟେଲ୍ ମୁଁ ତାଙ୍କଠୁ ବୁଝିଲି ଯେ ଏଠି ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ବିଷୟରେ ପୁରା କମ୍ପ୍ଲିଟ୍ ଟ୍ରେନିଂ ଦିଆଯାଉଛି। ଏଇଟା ଗୋଟେ ସ୍କିଲ୍ ଟ୍ରେନିଂ ସେଣ୍ଟରଟା, ଯେଉଁଟାକି ହେଉଛି ହେଲା OSDA, Odisha Development Skill Authority ଦ୍ୱାରା ହେଉଛି ସ୍ପନ୍ସର କରାଯାଉଛି। ତ ମୁଁ ଜାଣିବାକୁ ପାଇଲି ଯେ ୟା ଦ୍ୱାରା କ'ଣ ନା ମୁଁ ହେଉଛି ଗୋଟେ କମର୍ସ ଗ୍ରାଜୁଏଟ୍ ହେଇ ମଧ୍ୟ ହେଲା ଜବ୍ ପାଇଁ ବହୁତ ଟ୍ରାଏ କରିଛି। ଏଇଟା କମ୍ପିଟିସନ୍ ଦୁନିଆରେ ମୁଁ ସହଜରେ ଜବ୍ଟେ ପାଇପାରିଲିନି, ତ ବେରୋଜଗାର ହେଇ ବସିଛି, ତ ଘର ଲୋକଙ୍କୁ ସପୋର୍ଟ କରିପାରୁନି। ତେଣୁକରି ମୁଁ କରିବାକୁ ଚେଷ୍ଟା କଲି କି ଏଠି ମୁଁ ଭାବିଲି ଏଠି ଆସିକି ଏଠି ଟ୍ରେନିଂ ଦ୍ୱାରା ମୁଁ ସହଜରେ ରୋଜଗାରକ୍ଷମ ହେଇପାରିବି।
ଏଇଟା ଆମର 100% ପ୍ଲେସମେଣ୍ଟ ଅଛି। ତା ସହିତ ଆମେମାନେ ସେମାନେ ସବୁ ନିଜେ 10th pass out କରିକି ବା 10thରୁ କମ୍ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଏଠିକି ଆସିକି ସର୍ଟ ଟର୍ମ କୋର୍ସ କରିପାରିବେ, ତା ସହିତ ଡିପ୍ଲୋମା କୋର୍ସ କରିପାରିବେ, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ବି କରିପାରିବେ। ହଁ, ତା ସହିତ ଆମର ଭୁବନେଶ୍ୱରରେ ଆମର ଅଛି ହାଇ ଲର୍ଣ୍ଣିଂ ସେଣ୍ଟର ଅଛି, ଯେଉଁଟା ବିଟେକ୍, ଏମଟେକ୍, PhD ବି ଆମର ହେଉଛି। ତେଣୁ ପିଲାମାନଙ୍କର ମାନେ ଉଜ୍ଜଳ ଭବିଷ୍ୟତ ପାଇଁ, ନିଜର କ୍ୟାରିୟର କରିବା ପାଇଁ ଏ ଲାଇନ୍ଟା ହେଉଛି ବର୍ତ୍ତମାନ ସମୟରେ ବହୁତ ଭଲ ମାନେ କାର୍ଯ୍ୟକ୍ରମ।
ପିଲାଙ୍କୁ ନିଯୁକ୍ତି ସହ ବ୍ୟବସାୟୀ ଓ ଉଦ୍ୟୋଗପତିଙ୍କୁ ଅର୍ଡର ମୁତାବକ ପ୍ଲାଷ୍ଟିକ ସାମଗ୍ରୀ ଯୋଗାଣ କରୁଛି ସିପେଟ। କେବଳ ମେକିଂ ଚାର୍ଜ ଦେବାକୁ ପଡୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।